ୱେଷ୍ଟର୍ଣ୍ଣରେ ଯାଇଛୁ। ଲାଷ୍ଟ 2 ଇୟର୍ସ ହେଲା ଆମେ ଗାଉନରେ କରିଥିଲୁ। ସୋ ବହୁତ ସୁନ୍ଦର କଲର୍ ଅଛି, very pastel colour, very soothing ଅଛି, because ମୁଁ ସବୁବେଳେ କ୍ୟାରି କରେ ଏକ୍ସପ୍ରେସନ୍କୁ ନେଇକି। ସୋ ଭାବୁଛି ଯେ ସେ ଆଟାୟାର୍ସକୁ ମୋ ଏକ୍ସପ୍ରେସନ୍ କମ୍ପ୍ଲିମେଣ୍ଟ କରିଥିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜି ସମସ୍ତେ ଆସିଛନ୍ତି ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଆସିଛି। ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, very happy new year, and ଦର୍ଶକମାନଙ୍କୁ ସମସ୍ତଙ୍କୁ। ଆଜିର ଇଭେଣ୍ଟ ଆପଣ ଜାଣିଛନ୍ତି ଯେ 2020, 2023ର ଆମେ କ୍ୟାଲେଣ୍ଡର ଲଞ୍ଚ କରୁଛୁ। ସୋ ଜଷ୍ଟ ୱେଟ୍ କି ଯେତେବେଳେ ଆପଣ ସମସ୍ତେ 12ଟା ମନ୍ଥର କ୍ୟାଲେଣ୍ଡର ଆସିବ, ସେଇ ଲୁକ୍ସକୁ ଆଣ୍ଡ ଆଟାୟାର୍ସକୁ ଆଣ୍ଡ ଗେଟଅପ୍କୁ।
ଆପଣଙ୍କର ଗେଟଅପ୍ ବିଷୟରେ କ'ଣ କହିବେ? କୋଉ ଥିମ୍ ଅନୁସାରେ ଆପଣଙ୍କ ଡ୍ରେସ୍ ପିନ୍ଧିଥିଲେ, କୋଉ ଡିଜାଇନର ଡ୍ରେସ୍ ପିନ୍ଧିଥିଲେ, କ'ଣ କହିବେ?
ମୁଁ ପ୍ରୀତମ ନାୟକଙ୍କର ଆଉଟଫିଟ୍ ପିନ୍ଧିଥିଲି। ଲାଷ୍ଟ 2 ଇୟର୍ସ ବି ମୁଁ ତାଙ୍କର କରିଛି। ଆଣ୍ଡ ଯେତେବେଳେ ମଣ୍ଟି, ପ୍ରୀତମ ଆଣ୍ଡ ଆଣ୍ଡି ମେକଅପ୍ ରେ କରନ୍ତି, ଆଉ ସେ ଟୋଟାଲ୍ ମେକଓଭର କଷ୍ଟ୍ୟୁମ୍କୁ ନେଇକି ବହୁତ ଆଗରୁ କଥା ଚାଲିଥାଏ ଯେ ଆମେ 2 ବର୍ଷ କରିଛୁ, ତ ଏ ବର୍ଷ କ'ଣ ନୂଆ କରିବୁ? ସୋ ଏ ବର୍ଷ ଆମେ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣରେ ଯାଇଛୁ। ଲାଷ୍ଟ 2 ଇୟର୍ସ ହେଲା ଆମେ ଗାଉନରେ କରିଥିଲୁ। ସୋ ବହୁତ ସୁନ୍ଦର କଲର୍ ଅଛି, very pastel colour, very soothing ଅଛି, because ମୁଁ ସବୁବେଳେ କ୍ୟାରି କରେ ଏକ୍ସପ୍ରେସନ୍କୁ ନେଇକି। ସୋ ଭାବୁଛି ଯେ ସେ ଆଟାୟାର୍ସକୁ ମୋ ଏକ୍ସପ୍ରେସନ୍ କମ୍ପ୍ଲିମେଣ୍ଟ କରିଥିବ। ଆପଣମାନେ ଦେଖି ସାରିଲା ପରେ ସେଇଟା କହିବେ। ଆଉ ବହୁତ ଭଲ ହେଇଛି, ଭଲ ଏକ୍ସପିରିଏନ୍ସ। ପୁରା ଟିମ୍ ବହୁତ ଏନର୍ଜେଟିକ୍ ଥାଆନ୍ତି ଆଉ ବହୁତ ହାର୍ଡ଼ୱାର୍କ କରନ୍ତି, ସେଟା ହେଉଛି ବହୁତ ବଡ଼ କଥା। ଆଣ୍ଡ thank you all କି ଆପଣମାନେ ଆଜି ଆସିଛନ୍ତି। Just wait for the calendar reveal, and ଆପଣମାନେ ନେଇକି ଆପଣଙ୍କ ଟେବୁଲ୍ ଟପ୍ରେ ଆପଣ କ୍ୟାଲେଣ୍ଡର ରଖନ୍ତୁ। ଆଣ୍ଡ ଏମିତି ଆପଣମାନଙ୍କର ଭଲ ପାଇବା ରହି ଆସିଥାଉ ଯେ ଯେମିତି ଆପଣ ଦେଇ ଚାଲିଛନ୍ତି। Thank you very much. I am really, really, really
hockey world cup ଭୁବନେଶ୍ୱରରେ ହେଉଛି। ଏବେ ବି ଆମର ପ୍ରୋଗ୍ରାମ ସେୟା ଚାଲିଛି। କେତେ ଖୁସି, ଏକ୍ସାଇଟେଡ୍?
ପ୍ରୋଗ୍ରାମ ଇଭେଣ୍ଟ ଲଞ୍ଚିଂର ଅଛି। Hockey is a part, definitely. ହକିକୁ ନେଇକି ସମସ୍ତେ ସବୁବେଳେ ଗର୍ବିତ। ଆଣ୍ଡ ଯେତେବେଳେ ହକି ଟିମ୍ ଚାଲିଥାଏ ଆଉ ସ୍ପେଶାଲି ଇଣ୍ଡିଆ ଯେତେବେଳେ ଖେଳେ, ସେତେବେଳେ ତ ସମସ୍ତଙ୍କ ମନରେ ବହୁତ ଜୋସ୍ ଥାଏ। So I am also excited କି ଏ ବର୍ଷ ଖେଳ ବହୁତ ଭଲ ହେବ ଆଣ୍ଡ ସମସ୍ତେ ଏନ୍ଜୟ କରିବେ। ଯେହେତୁ ଆମ ଜାଗାରେ ହେଉଛି, ସମସ୍ତେ ଏନ୍ଜୟ
ମ୍ୟାମ୍, ଆପଣଙ୍କୁ ଯଦି ହକି ଖେଳିବା ପାଇଁ ସୁଯୋଗ ମିଳେ, ଆପଣ କେବେ ଖେଳିଛନ୍ତି ନା ଖେଳିବା ପାଇଁ ଇଚ୍ଛା ଅଛି, ଇଚ୍ଛା ଆପଣଙ୍କର?
କ୍ରିକେଟ ଖେଳିଛି, ହକି ଖେଳିନି। ତ ସୁଯୋଗ ମିଳିଲେ ଖେଳିବା। ଯେହେତୁ ମୁଁ ଜଣେ କଳାକାର, ତ ମୋତେ ଯେଉଁ ଟାଇପ୍ର ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି କରିବା। ଯଦି ସେମିତି କେବେ ଫ୍ୟୁଚରରେ ଆସେ ତ ପ୍ରାକ୍ଟିସ୍ କରିବି ଆଉ ଖେଳିବି।